ଶୀଘ୍ର ଗ୍ରୀନ ହାଇଡ୍ରୋଜେନ ବସ୍ ରାଜ୍ୟରେ ଗଡ଼ିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଗ୍ରୀନ ହାଇଡ୍ରୋଜେନ ବସ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ ମଧ୍ୟରେ ଗଡ଼ିବ ଏହି ବସ୍। ଏନେଇ ଲୋକସେବା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ସହ ଏନ୍ଟିପିସି ଏଲ୍ଟିଡି, ଜିଆର୍ଆଇଡିସିଓ ଏଲ୍ଟିଡି ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ବସ୍ ଚଳାଚଳ କରିବ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ମନ୍ତ୍ରୀ କେଭି ସିଂଦେଓ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ହାଇଡ୍ରୋଜେନ ପ୍ରସ୍ତୁତି ନିମନ୍ତେ ଏନ୍ଟିପିସିକୁ ରାଜ୍ୟ ସରକାର ଗାଡ଼କଣଠାରେ ଏକ ଜାଗା ପ୍ରଦାନ କରିଛନ୍ତି, ଯେଉଁଠି ନର୍ଦ୍ଦମା ଜଳରୁ ହାଇଡ୍ରୋଜେନ ପ୍ରସ୍ତୁତ କରିବ ଏନ୍ଟିପିସି। ତେବେ ଥରକେ ବସ୍ରେ 58 କେଜି ହାଇଡ୍ରୋଜେନ ଭର୍ତ୍ତି ହୋଇପାରିବ ଏବଂ ଥରକେ ବସ୍ଟି 600 କିମି ଯାଏଁ ଯାତ୍ରା କରିବ। ବସ୍ର ଦାମ ପ୍ରାୟ 2 କୋଟି ଟଙ୍କା ରହିବ ବୋଲି ସୂଚନା ଦେଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ।